ତମର କଣ କ୍ଷତି କରିଥିଲି ସେତେବେଳେ? କଣ ତମେ ଜାଣିନଥିଲ ତମ ବାପା ମା ରାଜି ହେବେନି ବୋଲି?
ଶୁଣ ବା, ତମ
କାନ୍ଦି କାନ୍ଦି ମୁଁ ଅଣାୟତ ହେଇଗଲିଣି। 4 ଦିନ ହେଲା ଖାଇନି ପିଇନି, ଦାନ୍ତ ହେଲେ ଘଷିନି। ମୁଁ ମୋ ଜୀବନ, ମୁଁ ତମକୁ ସବୁଠୁ ଅଧିକ ଭଲ ପାଉଥିଲି। ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଛାଡ଼ି ଦେଇଥିଲି। ତମେ ମୋ ସହିତ ଏମିତି କଲ।
ଆରେ, ମୁଁ ଜାଣିନଥିଲି ୟାର ତମ ମମି ସେମିତି ବୋଲି ଜାଣିନଥିଲି। ମୁଁ କୋଉ ମୁହଁରେ ମୁଁ ତମକୁ ଇଏ କରି ତମ କା କିଏ ବୋଲେ ତମକୁ କହି ଗାଈ ଇଏ ସିଏ ସେମିତି କରୁଥିଲା। ମୁଁ କୋଉଠି ମୋ ମୁହଁ ଦେଖେଇ ପାରିବି? ମୁଁ ସତରେ ଜାଣିନଥିଲି ସେମିତି। ମୁଁ ଜାଣିଥିଲେ ନା କେବେ ମୁଁ ତମକୁ ଇଏ କଣ କରିବି କୁହ?
ମତେ ଏମିତି ଅଧ ରାସ୍ତାରେ ଛାଡନି। ମତେ ସତରେ, ମତେ ଏମିତି ଅଧ ରାସ୍ତାରେ ଛାଡନି। ତମେ ଜାଣିଛ ବାବା କେତେଟା ମତେ ବାଡ଼େଇ ବାଡ଼େଇ ଦରମରା କରିଦେଲାଣି।
ହୁଁ।
ବାଡ଼େଇ ବାଡ଼େଇ ଦରମରା କରିଦଉଛି। କାମକୁ ଯାଉନି, ଖାଉନି ପିଉନି, ଆମ ଘରେ ଚୁଲି ଲାଗୁନି। ସେ ସମସ୍ତେ କାନ୍ଦି କବାଳିକି ପଡିଛନ୍ତି ବା। ତମେ ଏମିତି କରନି ବା, ତମକୁ ମୁଣ୍ଡିଆ ମାରୁଛି, ତମେ ଏମିତି କରନି। ତମକୁ ନେହୁରା ହଉଛି ବା, ତମେ ଏମିତି କରନି।
ଶୁଣୁନ, ଶୁଣ, ମୁଁ କହୁଛି ଶୁଣ। ତମେ ମତେ ମିଶେଇ କଣ ଦେଇନ ତମେ?
ଆଁ?
ମତେ ତମେ ମିଶେଇ କଣ ଦେଇନ?
କଣ?
ନୟାଗଡ଼ ତମେ ନୟାଗଡ଼ ଯାଇକି ମତେ କଣ ମିଶେଇନ?
ନାଇଁ ତ।
ମିଶେଇକି ଦେଇନ ତମେ?
ନାଇଁ ତ। ଆଁ, କଣ ମିଶେଇକି ଦେଇଛି?
ସେ ଯୋଉ କବିତା ଆଣ୍ଟି ସହିତ ଯାଇଥିଲେ, ସେଇଟା ସତ ହେଲା?
ନାଇଁ ବା, ମୁଁ କିଛି ମିଶେଇକି ଦେଇନି ବା।
ଯାଇଛ ଆସ।
ମତେ ଯୋଉଠି ପ୍ରମାଣ କରିବାକୁ କହିବ, ମୁଁ ସେଇଠି ପ୍ରମାଣ କରି କହିବି ବା।
ନାଇଁ, ତମେ ଦେଇଥିଲ।
ହେ ଭଗବାନ।
ଆଉ ଗୋଟେ ତମ ମୁଁ ହଉଛି ତମର 5 ନମ୍ବର। ତମର ଆଉ 5 ଜଣ ମାନେ ସେ ପିଣ୍ଟୁ ଅଛି ତମ 3 ନମ୍ବର, ତା ଆଗରୁ 2 ଜଣ ଥିଲେ ତମର।
ତମକୁ କିଏ କହିଲା ବା?
ହେଲା।
ତମେ ତମେ ମନ୍ଦିରରେ ନିୟମ କରି କହିବ?
ପିଣ୍ଟୁ ଅଛି।
ଆଁ, ମନ୍ଦିରରେ ନିୟମ କରି କହିବ କି ବା?
5 ନମ୍ବର।
ଆଁ, ମନ୍ଦିରରେ ନିୟମ କରି କହିବ କି ବା? ଆଁ?
ନାଇଁ, ତମେ ଆଉ କାହାକୁ ବାହା ହେଇଯିବ।
ମୁଁ ହଉ, ମୁଁ ଠିକ ଅଛି, ମୁଁ ଆଉ କାହାକୁ ବାହା ହେଇଛି। 4 ବର୍ଷ ହେଲା ମୋ ସହିତ କଣ ଖେଳୁଥିଲ ତମେ?
4 ବର୍ଷର କୋଉଠି ଖେଳିଲି? ତମେ କଣ କରୁଥିଲ?
4 ବର୍ଷ ହେଲା ମୋ ପାଖରେ ଆସିଲ, ମୋ ପାଖରେ ଶୋଇଲ, ମୋ ପାଖରେ ବସିଲ, ମୋର ମାନ ଇଜ୍ଜତ ପକେଇଲ। ମୁଁ ଆମ ସାହି ପଡ଼ିଶା ଗାଁ ଗଣ୍ଡା ସମସ୍ତେ ଜାଣିଲେ, ସବୁ ହେଲା। କୋର୍ଟକୁ ଗଲ, କୋର୍ଟରେ ମ୍ୟାରେଜ ବି କଲ, ସବୁ କଲ। ତାପରେ ତମର ମାନେ ଏମିତି ଚେଞ୍ଜ ହବାର କାରଣ?
ମୁଁ ଜାଣିନଥିଲି ନା ତମ ମମି ସେ ଘରେ ମୁଁ ମାନେ
ମୋର ମୁଁ ତମ ପୂର୍ବରୁ ମୋର ଆହୁରି ଚାରିଟା ଘଇତା ଥିଲେ। ଆଁ, ମୁଁ କଣ ବେପାର କରୁଥିଲି?
ଛାଡ, ମୁଁ ରହୁଛି, କଥା ମୁଁ
କଥା ତମେ ଏବେ ନୁଚିବ, ତମେ ଫୋନ ରଖିବ, ତମେ ଏବେ ସବୁ କରିବ, କାହିଁକି ନା ତମର ମନ ଭାଙ୍ଗିଗଲା, ତମର ସରିଗଲା।
ମନ ଭାଙ୍ଗିଗଲା ନାଇଁ, ମୁଁ ଜାଣିଛି କେମିତି ରହୁଛି କିନ୍ତୁ କଣ କରିବି?
ହେଲା। ମାତ୍ର ସତ କହୁଛି, ଆମ ଯୋଉ କାନ୍ଦୁଛି ମୁଁ, ଏମିତି ଏକା ନ ଖାଇ ନ ପିଇକି ମରି ମୋର କଣ ହବ? ମାତ୍ର ତମର ସିନା ମୋ ମା କାହାର କିଛି କ୍ଷତି କରିପାରିବନି, ମାତ୍ର ମୋର ଆତ୍ମା ତମ ଜୀବନ ଯାକ ତମେ କେବେ ଶାନ୍ତିରେ ରହିପାରିବନି। ମୁଁ ଯୋଉ କାନ୍ଦୁଛି, ମୁଁ ଯୋଉ ଅବସ୍ଥା ହଉଛି, ମୁଁ ଯୋଉ ମାଡ଼ ଗାଳି ନିନ୍ଦା ଶୁଣୁଛି।
ତ ମମି ଭୁଲ ୟାର, ତ ମମି ଏମିତି କାଣ୍ଡ କରୁଛି କିଏ?
ହେଲା, ମୋ ମମି ତମେ ବାହା ହବ କି?
ସେ ତ ମମିର ତମ ଝିଅ ନା ତମ କିଏ କଣ ତା ଝିଅ ବୋଲି କହିବ?
ମୋ ମମି ତମେ ବାହା ହବ କି?
ତା ଝିଅ ବୋଲି କହିବେ କଣ? ତା ଝିଅ କହିବେ କୁହ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.